ଦୃଶ୍ୟ ଶ୍ରାବ୍ୟ ପତ୍ରିକା ପ୍ରଜନ୍ମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୋର ଆଜିର କବିତା ବର୍ଷା ଆସଇ। ସମୁଦ୍ରର ଢେଉ ପରି ମାଡ଼ି ଆସେ କଳା ଶାଢ଼ୀ ପିନ୍ଧି ମେଘ, ସତେ କି ଅରଣ୍ୟେ କ୍ଷୁଧାତୁର ହୋଇ ଗରଜୁଛି କେଉଁ ବାଘ। ଥିରି ଥିରି କରି ଲୁଚିଯାଏ ରବି କଳାର ଚାଦର ତଳେ, ସତେ ବନମାଳୀ ଲୁଚେ ଧାଇଁ ଯାଇ ଯଶୋଦା ପଣତ କୋଳେ। ଘନ ଘନ ବହି ଯାଏରେ ପବନ ଭାଙ୍ଗି ଡାଳ ବୃକ୍ଷ ବନେ, ଯେଡ଼େ ଶୋଭନୀୟ ସେଡ଼େ ଗହନୀୟ ଭୟ ଉପୁଜାଏ ମନେ। ଧାଡ଼ି ଧାଡ଼ି ମାଳ ପାହାଡ଼କୁ ଛୁଇଁ ବରଷେ ବରଷା ଧାର, ମେଘ ସାଥେ ମେଘ ଧକ୍କା ଖାଇ ପୁଣି ବିନ୍ଧଇ ନିଆଁର ଶର। ଜାମୁକୋଳି ପରି ବଡ଼ ବଡ଼ ଟୋପା ଗଛକୁ ପାଗଳ କରେ, ପବନ ମାଡ଼ରେ ଭୂଇଁରୁ ଉପୁଡ଼ି ମୁଣ୍ଡକୁ ନୁଆଇଁ ମରେ। ଅଗଭୀର ଜାଗା ଗହିରିଆ ହୁଏ ବରଷା ଜଳରେ ବୁଡ଼ି, ସାରା ପୃଥିବୀଟା ଗରଜି ଉଠଇ ମାରୁଥାଇ ଘଡ଼ଘଡ଼ି। ସବୁଜିମା ରଙ୍ଗେ ଶୋଭା ପାଏ ଧରା ବରଷାର ସ୍ପର୍ଶ ପାଇ, ଉଡ଼ି ବୁଲେ ମନ ବିହଙ୍ଗର ସମ ଦୂର ଦୂରାନ୍ତର ଡେଇଁ। ଝିପି ଝିପି କରି ଦିନ ରାତି ଧରି ଯାଉଥାଏ ପାଣି ଝରି, ଅଯୋଧ୍ୟାରେ ମେଘ ଉଠାଇ ଆସିଲେ ଚିତ୍ରକୂଟ ଯାଏ ଭରି। ନୂତନ ଭାବନା ନୂତନ ଆଶାକୁ ବରଷା ଆସଇ ନେଇ, କ୍ଷେତରେ ବିହନ ଗଜା ମାରୁଥାଏ ହସୁଥାଏ ଚଷା ଭାଇ। ଧନ୍ୟବାଦ, ନମସ୍କାର।